ଏବେ ତ ବର୍ଷା ଦିନିଆ ହେଇଗଲା ନା, ତ ଦେଖନ୍ତୁ ପାଗଟା କେମିତି ଦେଖନ୍ତୁ, ପୁରା ବାହାର ପାଗଟା।
ପାଗ ପୁରା
ପୁରା ପାଗଟା ପୁରା ଦେଇଛି ପୁରା।
ପାଗଟା ପୁରା ଯାହା ବି ଦେଇଛି ପୁରା ମାହୋଲ ମାଣ୍ଡା।
ପୁରା ପାଗ ପୁରା ଚାଲେଞ୍ଜ ଦେଇଛି।
ଚାଲେଞ୍ଜ ଦେଇଛି।
ପୁରା ତା ସହିତ ଦେଶୀ ଗୁଡ଼ା ଆଉ ଭାତ ହେଲେ ହବ, ନହେଲେ ରୁଟି ବାସ୍। ଆଉ ତ ମୁଢ଼ି ତ ଆମର ରହିଲା ଆଉ।
ମୁଢ଼ିଟା ଅପସନ୍।
ନମସ୍କାର ଭାଇ ଓ ଭଉଣୀ, ମୁଁ ଅକ୍ଷୟ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟା ଏମିତି ଅଚାନକ ହେଲା, ତ ଆମକୁ ଗୋଟେ ଜାଗା ମିଳିଛି ରୋଷେଇବାସ କରିବା ପାଇଁ, ତ ଆମେ ରୋଷେଇବାସ କରିବା ପାଇଁ ଷ୍ଟାର୍ଟ କରିନୁ। ଏବେ ଆମର ତନ ଏଠି ହେଉଛି ପିଆଜ କାଟୁଛି, ପୁରା ଚଷମା ଫସମା ଲଗେଇକି। ଚିକେନ୍, ଦେଶୀ ଚିକେନ୍ ଆସିଛି, ଏଇଟା ପୁରା ଧୁଆ ଧୁଇ ସରିଲାଣି। ଆଉ ଏଇଠି ଗୋଟେ ଗ୍ୟାସ୍ ଅଛି, କଢ଼େଇ ଅଛି, କିନ୍ତୁ ଆମେ ଦିଆସିଲି ଆଣିନୁ। ଦିଆସିଲି ପାଇଁ ଜଣେ ଯାଇଛନ୍ତି ଭାଇ, ଦିଆସିଲି ଆଣିଲେ। ଆମର ଯେଉଁ ରୋଷେଇଆ ଆସିଛନ୍ତି ଭାଇ ଆମର, କୋଉଠୁ ଆସିଛନ୍ତି?
ମେଦିନୀପୁରରୁ ଆସିଛି।
ଆମର ତ ସମସ୍ତେ ମେଦିନୀପୁରରୁ ଆସୁଛନ୍ତି। କଟାକଟି ଚାଲିଛି। ଏବେ ତ ମାଂସରେ ହଳଦୀ ପଡ଼ିଛି ଆଉ ତେଲ ଟିକେ ପକେଇ ଦେଇକି ତାକୁ ମ୍ୟାରିନେଟ୍ କରିଦିଆ କିଛି ସମୟ ପାଇଁ। ଗୋଳ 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 ଲୁଣ ତ ଆସିନାହିଁ, ତା ପୂର୍ବରୁ ଏସବୁ କାମ ସାରିଦେବା। ଦେଶୀ କୁକୁଡ଼ା ଜାଣିଛନ୍ତି, ଯେଉଁ ତା ଯେଉଁ ଗୋଡ଼ ପୁରା କାଠିବା କାଠିବା ହେଇଥିବ, ଆଉ ବ୍ରଏଲର ତ ସେ ତ ଗୋଟେ ମୋଟା ମୋଟା ହୁଏ। ଏବେ ଗ୍ୟାସ୍ ବି ଆମର ଆସିଯାଇଛି, ଗ୍ୟାସ୍ ଲାଗିବ। ଜଳି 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 ବାସ୍, ଗ୍ୟାସ୍ ଜଳିଗଲା। କଢ଼େଇକି ଗରମ ହବ। ତମେ ଏବେ ଆଳୁ କାଟୁଛି। ଏ ଚଷମା କଲା କାଟୁଛି।
ଚଷମା।
ସବୁ ଆଳୁ କାଟେ।
ନା, ଧରିଦେଲି ଭାଇ।
କଢ଼େଇ ତ ଗରମ ହେଇଗଲାଣି, ଏବେ ତେଲ ଟିକେ ପକେଇ ଦେଇ ଆଳୁଟା ଭାଜିଦେବା, ଟିକେ ସାଙ୍ଗେ ସାଙ୍ଗେ କରିଦେବା।
ଆଳୁଟା ଭାଜିଦେବା।
ଏଇ ରୋଷେଇଆ ରେଡି।
କପଡ଼ାଟା କାହିଁକି? କପଡ଼ା।
କପଡ଼ା। ଏବେ ଆଳୁ ତ ପଡୁଛି। ଦେଖାଯାଉଛି। ଚାଲିଥାନ୍ତା ନା ହେଇଗଲାଣି ନା ଟିକେ ଜଲ୍ଦି।
ନା, ଭାଇ, ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି।
ଆଳୁ ତ ଏବେ ହେଇଗଲାଣି। ଆଉ ପାଣି ଭରି ଆସିছে ଦିଟା, ଏଇଟା ବୋଧେ ହେଇଯିବ ବୋଧେ। ଆଳୁ ତ ଆମେ କାଢି ଦେଇଛୁ। ଏବେ ଏତିକି ତେଲ ତ ହବନି, ଆଉ ଟିକେ ତେଲ ପକେଇବା। ଆରେ ଆରେ, ଆରେ, ଥାଉ। କିଛି ନାହିଁ, ଗୋଟା ମସଲା ନାହିଁ।
ତେଲ ପୁରା ଗରମ ହେଇଗଲା।
ପୁରା।
ଯଦି ଏଟା ଗୋଟେ ଫୋନ୍ ମାର। ବର୍ତ୍ତମାନ ଆମର ଟମାଟୋ ପଡ଼ିଯାଇଛି।
ପିଆଜ ତ ହେଇଯାଇଥିଲା, ତାପରେ ଅଦା ରସୁଣ ପେଷ୍ଟ ଆସିନି, ସେଥିପାଇଁ ଟମାଟୋ ଆଉ କଞ୍ଚା ଲଙ୍କା ଟିକେ ପକେଇକି ଆଗେ ଟିକେ ଚଲେଇଦେବା, ତାପରେ ସେ ପେଷ୍ଟ ଆସିଲେ ଏଇଟା ହେଇଯାଇଥିବ, ସେଇଟା ପକେଇଦେବା। ତାପରେ ଆସିଲାଣି। ଏବେ ଲୁଣ ଆସିଯାଇଛି ଆଉ ଅଦା ରସୁଣ ପେଷ୍ଟ ବି ଆସିଯାଇଛି। ବାସ୍। କେତେ ମିନିଟ୍?
ପୁରା ପୁରା ସ୍ୱାଦ ଅନୁସାରେ
ସ୍ୱାଦ ଅନୁସାରେ। ଏବେ ତ ପିଆଜ ଟମାଟର ବି ହେଇଗଲାଣି, ଟମାଟର ଗୁଣ୍ଡ ହେଇଗଲାଣି। ଅଦା ରସୁଣ ଟିକେ ପକେଇଦେବା ଆଉ ତାପରେ ଟିକେ କଷିଦେବା। ତାପରେ ପକେଇ ଦେଇଥିବ ଆଉ ଟିକେ ଦରକାର। ଅଦା ରସୁଣର ପେଷ୍ଟ ହେଇଛି, ସେଥିରେ ଟିକେ ଶୁଖିଲା ଲଙ୍କା ପଡ଼ିଛି। ରସୁଣ, ଅଦା ରସୁଣ ଟିକେ ଟିକେ ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି ଏଠି। ଚିକେନ୍ ପଡ଼ିଛି ଏବେ, ମସଲାଟା ହେଇଯାଇଥିଲା ଅଲରେଡ଼ି। ଆମକୁ ଡର ଏଥିରେ ହବ କି ନାହିଁ ପୁରା। ଜାଗାଟା ଆମେ ଟିକେ ସର୍ଟ ହେଇଯାଉଛି ଏଇଟା, ନହେଲେ ଠିକ୍ ଅଛି। ଏମର୍ଜେନ୍ସି ନା ମ୍ୟାଡ଼ାମ? ଏମର୍ଜେନ୍ସି ପାଇଁ ଆଉ।
ଏମର୍ଜେନ୍ସି ପାଇଁ ବେଟର ଅଛି।
ଆଳୁ ରହିବ, ଦେଖିବା ତା ଯୁଆଡ଼ୁ ଗୋଟେ କରିଦେବା। ଏବେ 10 ମିନିଟ୍ ପାଖାପାଖି ଢାଙ୍କି ଦେଲେ ତା ପାଣି ପାଣି ବାହାରିବ ନା କ'ଣ?
ପୁରା କଷ।
ଏବେ ତ ଟିକେ କଷା ବାହାରିଛି, ତାକୁ ଟେଷ୍ଟ କରାହବ। ମାଂସ ତ ହେଇଗଲାଣି, ଏବେ ଆଳୁ ପଡ଼ିଲା।
ଆଉ ପୁରା ଭଲ ଚାରିଆଡ଼େ ପୁରା।
ଆଳୁ ଯୋଉ ଭଜା ଆଳୁ ଗୁଡ଼ା ଥିଲା, ସେଇଟା ଚାଲିଛି। ମାଂସ ବି କଷି ହେଇଯିବ ଠିକ ଭାବରେ। ଛୋଟିଆ କୁକୁଡ଼ାଟା ନା। ଆଉ ଏଠି ମୋର ଲୁଡୋ ଚାଲିଛି, ଲୁଡୋ।
ରାଗ ଟିକେ ଦିଅନ୍ତୁ, ରାଗ ଟିକେ ଦିଅନ୍ତୁ। ମାଲଟା ହଁ ହେଲା, ମାଲଟା ପୁରା ମହୁ ଭଳିଆ ହେଇଛି। ଏ ପାଗ ଯେମିତି ଦେଇଛି, ଚିକେନଟା ବି ସେଇଭଳିଆ ହେଇଛି। ଯିଏ ଖାଇବ ତାପରେ ଆଜି ପୁରା କମେଣ୍ଟ କରିବ। ବର୍ତ୍ତମାନ ଆମ ଚିକେନ ପୁରା ରେଡି, ମାଲ ପୁରା ମହୁ ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ବାବାଇକି କଷା କାଢ଼ିକି ଦେଇଥିଲି, ଖାଇଛନ୍ତି। ଆଉ ଆଳୁ ବି ପୁରା ସିଝି ଯାଇଛି। ବର୍ତ୍ତମାନ ଖାଲି ଖାଇବା ପାଇଁ ଆମେ ଅପେକ୍ଷା କରିଛୁ, ବାକି ଆଉ ସବୁ ରେଡ଼ି ଏଠି।
ଫାଇନାଲି ମାଂସ ତ ରେଡ଼ି ହେଇଛି। ଲାଷ୍ଟ କାମ ହେଉଛି ଫୁଟ ମରା ହେଉଛି। ଆଉ ଏପଟେ ଟମାଟୋ ଇଏ କାଟି ଦେଇକି ଧଣିଆ ପତ୍ର, ବାସ୍, ଧଣିଆ ପତ୍ର ଦେଇକି ଖାଲି ଫିନିଶ ହେବ। ମାଂସ ତ ହେଇଗଲାଣି, ଆଉ ଲାଷ୍ଟରେ ଧଣିଆ ପତ୍ର ପଡ଼ି ଫିନିଶଟା ହେବ। ଏଇଠୁ ସ୍ମେଲଟା ଆସିଲାଣି। ସୁନ୍ଦର ପରିବେଶ ପୁରା। ଏଇଠୁ ଭିଉଟା ମସ୍ତ ଦେଖାଯାଉଛି। ଆମର ଏବେ ଖାଇବା ପାଇଁ ଆମେ ରୋଷେଇ ବାସ ସରିଲା ପରେ ତ ଖାଇବା ପାଇଁ ବସିଲେ। ତ ଆମ ମିସ୍ତ୍ରୀ ଆଗେ ଖାଇବେ ଭାତ। ଆଉ ଏଇଟା ଗୋଟେ କୋଉଟା? ଏଇଟା ହେଉଛି ଚିକେନ୍।
ଚିକେନ୍ ପୁରା ରଡ଼।
ଆଉ ସେପଟେ
ସାଲାଡ଼ ଅଛି।
ବସିଲୁ ଖାଇବା ପାଇଁ। ଏବେ ସାଲାଡ଼ ଫାଲାଡ଼ ଚାଲିଛି, ଭାଇ ବସିଛନ୍ତି। ବାସ୍, ଖାଇବାଟା ଆସିଗଲା।
ଦେଖିବ ଖାଇବାଟା ଖାଇବା କେମିତି ହେଇଛି କ'ଣ। ଏ ଯେଉଁ ରୋଷେଇଆ ଯେଉଁ ଆସିଥିଲେ ମେଦିନୀପୁର ନା?
ମେଦିନୀପୁର ଆସୁଛନ୍ତି। ବହୁତ ଚାରିଥର କଲ୍ ପରେ ଯାଇକି ତାଙ୍କର ଆପଏଣ୍ଟମେଣ୍ଟ ହେଇପାରିଲା।
ନମ୍ବର ଲାଗିଲା। ଭାଇ, ତରକାରୀଟା କେମିତି ହେଇଛି?